ଚାରିଆଡ଼େ ଦେଖିବାକୁ ମିଳିଲାଣି ରାଜନୈତିକ ମାହୋଲ। ଏଠି ଆମେ ଆଜି ପହଞ୍ଚିଛୁ, ଓଡ଼ିଶା ପ୍ଲସ୍ ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର ଗ୍ରାମ ପଞ୍ଚାୟତର ବେଗୁନିଆପାଳ ଗ୍ରାମରେ। ଏଠି ବାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛନ୍ତି ଇନ୍ଦୁମତୀ ଭାଟ। ଚାଲନ୍ତୁ, ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ ଲକ୍ଷ୍ୟ ରଖି, କ'ଣ ମୁର୍ଦ୍ଦା ରଖି ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଲୋକମାନଙ୍କର କ'ଣ ସେବା କରିବେ, କ'ଣ ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
କ'ଣ କହିବେ ଆପଣ, କ'ଣ ମୁଦ୍ଦା ନେଇ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଯଦିଓ ଆପଣ ଜିତିକି ଆସିବେ କ'ଣ ଲୋକମାନଙ୍କର ସେବା କରିବେ, ସେ ବିଷୟଟି କୁହନ୍ତୁ।
ଆଜ୍ଞା, ମୁଁ ହେଉଛି ଇନ୍ଦୁମତୀ ଭାଟ, ବାହାପୁର 1 ନମ୍ବର ୱାର୍ଡ଼ର ଜଣେ ସଭ୍ୟା। ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ସେ ବାହାପୁର ପଞ୍ଚାୟତରେ ସ୍ଥାପନା ହେବା ପାଇଁ ଯାଉଛି। ତେଣୁ ଆପଣଙ୍କୁ ମୁଁ ଏତିକି କହୁଛି, ଯେତିକି ଅଧୁରା ଥିବା କାମ ମୋ ଦ୍ୱାରା ସମ୍ଭବ, ଗରିବ ଲୋକମାନଙ୍କର ଭତ୍ତା, ବୃଦ୍ଧ ଲୋକମାନଙ୍କର ଭତ୍ତା, ଜଳ ଯୋଗାଣ ଆଉ ଘର ଦ୍ୱାର ପାଇଁ ଯେତିକି କାମ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ଆପଣମାନଙ୍କୁ କଥା ଦେଉଛି, ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କ କାର୍ଯ୍ୟନିର୍ବାହ କରିବି। ମୋତେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଏତିକି।
ଆମେ ଦେଖିବାକୁ ପାଇଲୁ ସେ ଏତିକି କହିଲେ ଯେ ତାଙ୍କୁ ଯଦି ଆପଣମାନେ ବାପୁର ଗ୍ରାମ ପଞ୍ଚାୟତକୁ ସେ ଅନୁରୋଧ କଲେ ଆଉ ତାଙ୍କୁ ଯଦି ଜିତେଇକି ଆଣିବେ, ତାହେଲେ ସେ ଲୋକମାନଙ୍କର ଯେକୌଣସି ମୌଳିକ ସମସ୍ୟା ଅଛି, ସେ ସବୁ ସମସ୍ୟା ସେସବୁ କରିପାରିବେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।